ଦେଖ ଟାକୁଆ। ରାତିରେ ପାର୍କକୁ ଆସିଥିଲୁ। Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ସାରା ଭଲ ପାଇବା। ଆଜିର ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ପଳେଇ ଆସିଛି ପାରଳାଖେମୁଣ୍ଡିରେ। ନେକ୍ସଟ ମର୍ଣ୍ଣିଂ ମୋର ଅଛି ଏକ୍ଜାମ୍। ଦେଖନ୍ତୁ ଗାଇସ୍, ମୁଁ ପଳେଇ ଆସିଛି ପାରଳାଖେମୁଣ୍ଡିରେ। So sunset is very beautiful. ସନସେଟ୍ଟା ଦିଶୁଛି ଦେଖ। ଟାଉନ୍ ଲୋକମାନେ ତ କେବେ ପାହାଡ଼ ଦେଖିନଥିବେ। ଏ ଦୁଇଟା ପାହାଡ଼ ଏକା ଅଛି। ଆମ ଏରିଆକୁ ଆସନ୍ତୁ, 10 10 12 12ଟା ପାହାଡ଼ ଦେଖେଇବୁ। ଏମିତି କିଛି। ଆକ୍ଚୁଆଲିରେ ରୁମ୍ରେ ରହୁଛି ମୁଁ। ରୁମ୍ରେ ମାନେ ମୋ ଭାଇ ରହୁଛି, ବଟ୍ ଆମ ଭାଇ ପଳେଇ ଯାଇଛି ଘରକୁ ଲାଗି। ସୋ ଏବେ ବର୍ତ୍ତମାନ ରୁମ୍ରେ କିଏ ନାହାନ୍ତି, ମୁଁ ଜଣେ ଅଛି। ଆଉ ଏଠି ଭଗବାନଙ୍କର, ଭଗବାନ ଏଠି ପୂଜା କରାଯାଏ। ଏଇଟା କିଚେନ୍ଟା। କିଚେନ୍ରେ କ'ଣ ଆଳୁ ଅଛି, ଆଉ କିଛି ନାହିଁ। ସନ୍ଧ୍ୟାରେ ଯାଇକି ଟିକେ ଭେଜିଟେବଲ୍ ଆଣିବାର ଅଛି କୁକିଂ କରିବା ପାଇଁ। ଆଉ ମୋର ସାମାନ ଯେତେ ଏଠି ରଖିଦେଇଛି। ଏ ସାଇଡ଼୍ରେ ଆଉ ଗୋଟେ ରୁମ୍ଟା ଅଛି। ଏ ସାଇଡ଼୍ରେ ଆଉ ଗୋଟେ ରୁମ୍ଟା, ବଟ୍ ଏଠି କିଏ ରହୁନାହାନ୍ତି। ମାନେ ଏ ସାଇଡ଼୍ରେ କେତେ ଜଣ ରହୁଛନ୍ତି? ଦୁଇ ଜଣ ବୋଧେ ରହୁଛନ୍ତି। ହଁ, ଦୁଇ ଜଣ ରହୁଛନ୍ତି। ଆଉ କ'ଣ ଗାଇସ୍, ଚାଲନ୍ତୁ। ମୁଁ ହେଲେ ଏବେ ତ ଆସିଥିଲି, ମୋର ରଫ୍ ୟୁଜ୍ ଚପଲ ସେଇଠି ରଖିଦେଇଛି, ମାନେ ମୋର ସ୍କୁଟିର ଡିକିରେ ରହିଯାଇଛି। ମୋର ସ୍କୁଟି କେଉଁଠି ରଖିଛି ଦେଖାଉଛି, ଦେଖ। ସେଇଠି ଅଛି ମୋର ସ୍କୁଟିଟା। ସେ ସ୍କୁଟିର ଡିକି ଭିତରେ ମୋର ରଫ୍ ୟୁଜ୍ ଚପଲଟା ରହିଯାଇଛି। ଦେନ୍ ତାକୁ ଟିକେ ଆଣିବାର ଅଛି। ଚପଲ ଆଣିକି ମାନେ ଆଟଲିଷ୍ଟ ବାଥରୁମ୍ ମତଲେ ନର୍ମାଲ୍ ତ ଏମିତି ୟୁଜ୍ ପିନ୍ଧିବାକୁ ଯିବାର ଅଛି ନା ଭାଇ। ମାନେ ବହୁତ ବହୁତ ଦିନ ପରେ ବୁଟ୍ ପିନ୍ଧିକି ଆସିଲି, ମୋର ଗୋଡ଼ ପୁରା ଚକାଚକ ହେଇକି ଦିଶୁଛି, ଚକାଚକ ହେଇକି ଦିଶୁଛି ଗୋଡ଼ଟା। ଫାଇନାଲି ଗାଇସ୍, ଫେସବୁକ୍ରେ ଗୋଟେ ବହୁତ ଖୁସି ଖବର ଆପଣମାନଙ୍କୁ ଆଗକୁ ଜଣାଇବି। ଏଇଟା ସେ ଫିଲିଙ୍ଗସଟା କେମିତି କେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ ବି ଜାଣିପାରୁନି। ବଟ୍ ଦେଖିବା, ସେୟାରିଂ ତ କରିବାର ଅଛି ଆପଣମାନଙ୍କ ସାଙ୍ଗରେ, ନ କଲେ କେମିତି ହେବ ଭାଇ? ତମମାନଙ୍କ ଦ୍ୱାରା ତ ସେଇଟା ହେଇପାରିଛି। ମୁଁ କିଛି ନାହିଁ ଗାଇସ୍, I am zero. ତମେ ସବୁ ହିରୋ ହେଲା। ତମେ ମାନେ ଚାହିଁଲେ ମୋତେ ହିରୋ କରେଇ ପାରିବ, ନଥିଲେ ଜିରୋ ହିଁ ରଖିଦେବ ହେଲା। ଯାହା ସବୁ କ୍ରେଡ଼ିଟ୍ ଯାଉଛି ଭଗବାନଙ୍କର। ତାଙ୍କେ ବହୁତ କିଛି ଦେବେ ମୋତେ, ବହୁତ କିଛି ଦେବେ। ଏତିକି ନାହିଁ ପ୍ରଭୁ ଜଗତର ଠାକୁର ଜଗନ୍ନାଥ, ଆଗକୁ ଆଉ ଟିକେ ମୋତେ ନିଅ, ମୋର କର୍ମକୁ ସାକାର କର, ଯେଉଁଟା ଚାହୁଁଛି ମୁଁ। ଆପଣଙ୍କ ବିନା ତ ମୁଁ କିଛି ନାହିଁ, ଆପଣଙ୍କର ଆଶୀର୍ବାଦ ଦରକାର ମୋତେ। ସୋ ଗାଇସ୍, ଚାଲନ୍ତୁ, ଆଉ ମୁଁ ଟିକେ ମୋର ଚପଲ ଆଣି ଯାଉଛି। ଆଣିଲା ପରେ ଫ୍ରେଶ୍ ହେବା ଟିକେ। ଫ୍ରେଶ୍ ହେଇସାରିଲା ପରେ ମୋର ସାଙ୍ଗମାନଙ୍କୁ କିଛି ଏଇଠି ଫୋନ୍ କରିକି ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବା। ଆଉ ଗୋଟେ ଭାଇନା ଆସିବି ବୋଲି କହୁଛି, ବଟ୍ ସେ କେଉଁଠି ଅଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ଭାଇ ଫୋନ୍ କରିକି କହିଲେ ହିଁ ମୁଁ ଜାଣିବି ସେଇଠି ଆସୁଛି ବୋଲିକି। ବଟ୍ ନାଇଁ ତ ଯଦି ଗଲେ ଏଇଠି ଆଜିଟା ଜଣେଇ ରହିବାକୁ ପଡ଼ିବ। ଦେଖାଯାଉ ଗାଇସ୍। ବୁଲିକି ଯିବାକୁ ପଡ଼ୁଛି। ଶେଷ ଗୁରୁବାର ରାମ ଭାଇ ପୁରା ଜୁଟି ପୁଟି ପକେଇକି ପଡ଼ିଛି, ଆଉ ଆସିନି ଆହୁରି। ପୁରା ଅନ୍ଧାର। ସୋ ଗାଇସ୍, ଫାଇନାଲି ମାର୍କେଟକୁ ଯାଇକି ପଳେଇ ଆସିଲି। ମାର୍କେଟରୁ କିଛି ଭେଜିଟେବଲ୍ ଧରିକି ଆସିଲି। କ'ଣ କ'ଣ ଧରିକି ଆସିଲି କହିଲେ, ପତ୍ରକୋବି, ଟମାଟୋ ଆଉ ଫୁଲକୋବି ଆଉ କିଛି ଲଙ୍କା ଧରିକି ପଳେଇ ଆସିଲି। ଆଉ ଭାତଟା ବସେଇଛି ଏଇଠି, ଭାତଟା ବସିଛି ଏଇଥିରେ। ଆଉ ପଟାଟୋ ଆଉ ଟମାଟୋ କାଟି ଦେଇଛି, ଆଉ କ୍ୟାବେଜଟା ଦୁଇ ପଡ଼ା କରିଦେଇକି ଟିକେ ମିକ୍ସ କରି ଟିକେ ବନେଇବା। ଆଉ ଏବେ ତ ମୁଁ ଜଣେ ଅଛି, ସେ ଭାଇନା ଆସିବେ ବୋଲି କହୁଛନ୍ତି, ବଟ୍ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତାଙ୍କେ ଆସିବେ, ତାଙ୍କେ ଆସିଲେ ଏବେ ଖାଇକି ତାଙ୍କେ ଡ୍ୟୁଟିକୁ ପଳେଇବେ। ବଟ୍ ମୁଁ ରୁମ୍ରେ ଥିବି। କାଲିକି ସକାଳେ ଯେହେତୁ ମୋର ଏକ୍ଜାମ୍ ଅଛି, ଦେନ୍ ସେଇଥିପାଇଁ ମୁଁ ଟିକେ ରେଷ୍ଟ ନେବାର ଅଛି ଜଲ୍ଦି, ତାପରେ ମର୍ଣ୍ଣିଂରେ ଉଠିକି ଯିବାର ଅଛି ଗାଇସ୍।
ସୋ ଚାଲ, ଏଇଟା ତ ଏବେ ପଟାଟୋ କାଟୁଛି। କାଟି ସାରିଲା ପରେ ଏବେ ଭାତ ବସିଛି, ମାନେ ଚାଉଳଟା ବସିଛି। ଚାଉଳ ନାହିଁ ତ ପାଣି ବସିଛି, ଗରମ ହେଇଗଲା ବର୍ତ୍ତମାନ। ଏବେ ଚାଉଳ ଧୋଇଦେବା। ଚାଲ ଗାଇସ୍, ଏବେ ଭାତ ଉକିଡ଼ିଲାଣି, ଚାଉଳ ପକାଇ ଦେଇଛି ଆଉ ପଟାଟୋ କାଟି ଦେଇକି ପାଣିରେ ପକାଇଦେଲି। ଆଉ ଏବେ କ୍ୟାବେଜଟା ଟିକେ କାଟ କରୁଛି, କ୍ୟାବେଜଟା ଟିକେ କାଟ କରୁଛି ଏବେ। ଚାଲ, ଏଠି ଟମାଟୋଟା କାଟିକି ରଖିଦେଲି ଏଠି। ଗାଇସ୍, ଆମେ ଏବେ ଆସିଛୁ ପାର୍କକୁ ତିନି ଜଣ, ଇଏ ଫକୀର ଆଉ ମୁଁ ଆପଣଙ୍କର ଚରଣ ବାବୁ ବ୍ଲଗ୍। ଆଉ ଏବେ ଇଏ ଗୋଟେ ନୂଆ ଟୋକାଟା, ଟେକୁଆ ବେ ଭାଇ, ଟେକୁଆ। ଆରେ ୟାର ଭାଇ, ଆମେ ପାର୍କକୁ ବୁଲିବାକୁ ଆସିଛୁ ଏଠି ମହାରାଜାଙ୍କର ଏଠି ଶ୍ମଶାନ ଇଏରେ। ଆକ୍ଚୁଆଲିରେ ଟେକୁଆ। ଦେଖ ଟେକୁଆ। ରାତିରେ ପାର୍କକୁ ଆସିଥିଲୁ। ଏଇଟା ଗୋଟେ, ଆଉ ସେଇଠି ଗୋଟେ ଅଛି, ଆଉ ସେଇ ସାଇଡ଼ରେ ଆଉ ଗୋଟେ ଅଛି। ଏବେ ତ
ଭାଇ, ଏଇଟା ହେଉଛି ଆମର ପାରଳାଖେମୁଣ୍ଡିର ରାଜାମାନଙ୍କର, ଯେତେ ବି ରାଜା ଥିଲେ ସେମାନେ ଡେଥ୍ ହେଇଯାଇଥିଲେ, ସେମାନଙ୍କର ଶ୍ମଶାନଟା ହେଇଠି। ଯେଉଁ ଏଗୁଡ଼ା ସବୁ ଦେଖୁଛ ନା ହାଇଲାଇଟ୍ରେ, ସେଗୁଡ଼ା ସବୁ ଶ୍ମଶାନଟା। ଦେନ୍ ଆମେ ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଏକ୍ସପ୍ଲୋର କରିବାକୁ ଯାଇଥିଲୁ ସେଇଠି। ବହୁତ ବଢ଼ିଆ ଲାଗିଥିଲା। ସେ ଭିତରେ ଆଉ ଟେକୁଆ ଟେକୁଆ ଥିଲେ ଭାଇ, ସେମାନଙ୍କ ଟିକେ ମସ୍ତି କରାହେଇଥିଲା। ତାପରେ ଆମେ ସେଇଠୁ ପଳେଇ ଯାଇଥିଲୁ ଗୁପଚୁପ୍ ଖାଇବାକୁ। ଭାଇ, ଜବରଦସ୍ତ ଥିଲା ଟେଷ୍ଟ। ବାହାରେ ସେ ମାନେ ପାର୍କ ବାହାରେ ହିଁ ଗୁପଚୁପ୍ ବାଲା ଥିଲା। ସେଇଠି ଗୁପଚୁପ୍ ଖାଇକି ସାଙ୍ଗମାନଙ୍କ ସାଙ୍ଗରେ ଫୁଲ୍ ମଜା ନେଇଥିଲୁ ଆମେ।
ଫାଇନାଲି ପାର୍କରେ ବୁଲି ସାରିଲା ପରେ ରୁମ୍କୁ ପଳେଇ ଆସିଲି। ଏବେ ରୁମ୍ରେ ଆସିକି ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଯେଉଁଟା କୁକିଂ ହେଇଥିଲା, ଦେଖନ୍ତୁ ଗାଇସ୍, ଏଇଟା କ୍ୟାବେଜ୍ ଆଳୁ ପୁରା ମିକ୍ସ କରି କରି ତରକାରୀ କରାହେଇଥିଲା, ଝୋଳ ଟିକେ କରିଦେଇକି। ଆଉ ଡାଲି ଫାଲି କିଛି କରିନଥିଲି, କରିନି। ଏଇଟା ଗୋଟେ କଞ୍ଚା ଲଙ୍କାଟା ପୁରା ଖତରନାକ ଭାଇ। ଟାଇମ୍ ବି ବହୁତ ୱେଷ୍ଟ ହେଲାନି। ଭାତ ବନେଇଦେଲି ଟିକେ ଆଉ ତରକାରୀରେ ଟିକେ ଝୋଳ ବନେଇ ଦେଇକି ଲଙ୍କା ପୁରା ମଡ଼େଇକିନା ଖାଉଛି, ଦେଶୀ ଷ୍ଟାଇଲ୍। ଦେଶୀ ଟୋକା ମାନେ ଏମିତି ହିଁ ଖାଇବେ ହେଲା। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆପଣମାନେ, ସୋ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିକି ସେୟାର କରିଦିଅନ୍ତୁ ଭାଇ। ଯଦି ଗଜପତିରୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟା। ରହିଲି, ଜୟ ଜଗନ୍ନାଥ। କାଲିକି ସକାଳେ ଦେଖା ହେବା।